ଝଡ଼ି ବର୍ଷା ଭିତରେ ସେଦିନ ଦେବକୀ ସିନା କାରାଗାରରେ ପ୍ରସବ କରିଥିଲା, କିନ୍ତୁ ଏ ମା କେବଳ ଝଡ଼ି ବର୍ଷା ନୁହେଁ, ମୁକୁଳା ପଡ଼ିଆରେ ସେଦିନ ତା ପିଲାଟାକୁ ପ୍ରସବ ଦେଇଥିଲା। ଦେବକୀର ପୁଅକୁ ସିନା ବସୁଦେବ ଟୋକେଇରେ ପୂରେଇ ଲୁଚେଇ ନେଇଗଲେ, କିନ୍ତୁ ଏ ମାଆର ସନ୍ତାନଟା ଗର୍ଭ ଭିତରେ ହିଁ ଆଖି ବୁଜିଦେଲା ଆଉ କହୁଥିଲା, ହେ କୃଷ୍ଣ, ତୁମେ ବି ମୋ ମାଲିକ ଭଳି ସ୍ୱାର୍ଥପର ହେଇଗଲ। ନିଜେ ଜନ୍ମ ନେଲ, ମାମୁଁ ମାରିଦେବ ବୋଲି ଗୋପପୁର ପଳେଇଲ, କିନ୍ତୁ ସବୁ ଦେଖି ମୋ ଛୁଆଟିକୁ ରକ୍ଷା କରିପାରିଲନି। ସେଇ ଝଡ଼ି ବର୍ଷା ଭିତରେ ତୁମକୁ ବହୁତ ଡାକିଛି, କାଳେ ମୋ ହମା ରଡ଼ି ତୁମ କାନରେ ବାଜିବ। ତୁମକୁ ଅନ୍ତର୍ଯାମୀ ଭାବି ଲୁହ ଗଡ଼େଇଛି, ତଥାପି ତୁମ ଅନ୍ତର ପାଖରେ ବୋଧେ ମୋ ବେଦନା ପହଞ୍ଚିନି। ମୋ ଦିଗୋଡ଼ିଆ ମାଲିକଟା ସିନା ସ୍ୱାର୍ଥପର ହେଇଗଲା, ହେଲେ ତୁମେ ପରା ବିଶ୍ୱ ନିୟନ୍ତା, ତୁମେ କେମିତି ଶୁଣିଲନି ଯେ? ସେ କଥା ପଦେ ସିନା ହୋଇପାରୁନି, କିନ୍ତୁ ମନରେ ବେଦନାକୁ ଲୁଚେଇ ବି ପାରୁନି। ଏମିତି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏ ସଦ୍ୟ ପ୍ରସୂତା ଗାଈଟି ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛି। ଗତ ଶୁକ୍ରବାର ଝଡ଼ି ବର୍ଷା ଭିତରେ ଏକ ମଲା ଛୁଆକୁ ଜନ୍ମ ଦେଇଥିଲା ସେ। ପେଟର ଯନ୍ତ୍ରଣା ଏତେ ଥିଲା ଯେ ଗାଈଟିର ୟୁଟେରସ୍ ବାହାରି ଆସିଥିଲା। ଫଳରେ ସେଇମିତି ବର୍ଷାରେ ଭିଜି ଭିଜି ରାସ୍ତା କଡ଼ରେ ପଡ଼ି ରହିଥାଏ ସେ। ଆଉ ତାର ସେ ନିଷ୍ଠୁର ନିର୍ଦ୍ଦୟ ମାଲିକ ତାକୁ ସାହାରା କ'ଣ ଦେବ, ବରଂ ମୃତ୍ୟୁ ମୁହଁକୁ ଠେଲି ଦେଇଥିଲା। ଏବେ ସେ ଗୋସେବକଙ୍କ ପାଖରେ ଆଶ୍ରୟ ନେଇଛି।
ପିଲାଟା ମରିଯାଇଛି, ତାକୁ କେତେ କଷ୍ଟ ହେଉଥିବ, ମଗର ସେ ମାଲିକର ଟିକେ ଅନ୍ତରାତ୍ମା ବି କାନ୍ଦିଲାନି କି ତା ଆତ୍ମାକୁ ଟିକେ ବି ଦୁଃଖ ଦେଲାନି କି ମୋ ଗାଈଟା ପଡ଼ିଛି ବର୍ଷାରେ ଓଦା ହେଇକିରି ତା ଛୁଆଟା ମରିଯାଏ, ଆଟଲିଷ୍ଟ ମୋ ଗୁହାଳକୁ ଘିନି ଆଣେ ୟା କେଉଁ ସେଡ଼୍ କେଉଁ ଛପରକୁ ଘିନି ଆଣେ। ସେ ଜାଗାରେ ସେ ଓନରର ତ ମନ ତ ମେଲ୍ଟ କଲାନି, ସେ ସ୍ଥାନୀୟ ଲୋକ ତ ଛାଡ଼, ସେ ତ ସମସ୍ତେ କହିନଛନ୍ତି ଗାଏ ତାର, ଗାଏ ତାର, ଗାଏ ତାର। ତ ସେ ଦୃଶ୍ୟକୁ ଦେଖିକିରି ଗୋଟେ ଏମିତିଆ ଲାଗିଲା କି ସେ ଏରିଆରେ ୟା ସେ ଲୋକର ଯିଏ ଗାଈ ରଖିଛି ତାର ମାନବିକତା ଆଉ ନାହିଁ।
ଏମିତି ପ୍ରତିଦିନ ରାଜଧାନୀର ରାଜରାସ୍ତାରେ ହଜାର ହଜାର ଗାଈ ଦୁର୍ଘଟଣାରେ ଆଖି ବୁଜୁଛନ୍ତି। କିଏ କିଏ ସାରା ଜୀବନ ପଙ୍ଗୁ ପାଲଟି ଯାଉଛନ୍ତି ତ କେବେ ବାଛୁରୀଟି ମାଆକୁ ହରାଇ ଅନାଥ ହୋଇଯାଉଛି, ତ ଆଉ କେବେ ଗାଈଟି ନିଜ ହୃଦୟର ଟୁକୁଡ଼ାକୁ ହରାଇ ପାଗଳି ପାଲଟି ଯାଉଛି। କିନ୍ତୁ ତା ମାଲିକ ଘରେ ବସି କେବଳ ଗାଈ କେବେ କ୍ଷୀର ଦେବ ଆଉ କେତେଦିନ ତା କ୍ଷୀର ବିକି ରୋଜଗାର କରିବ ଟଙ୍କା, ସେଇଦିନ ଗଣିବାରେ ବ୍ୟସ୍ତ। ବର୍ଷ ତମାମ ସେ କୋଉଠି ରହିଲା, କ'ଣ ଖାଇଲା, ତା ଦେହ ପା କେମିତି ଅଛି, ସବୁ କିଛିକୁ ନେଇ ସେ ପୁରା ବେଖବର। ଏହାରି ଭିତରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ବୁଲା ଗାଈଙ୍କୁ ଗତ 7 ବର୍ଷ ମଧ୍ୟରେ ଏହି ଗୋ ସେବକମାନେ ଚିକିତ୍ସା କରିସାରିଛନ୍ତି, ଯେଉଁଥିରୁ ପ୍ରାୟ 4,000 ଅକାଳରେ ପ୍ରାଣ ହରାଇ ସାରିଛନ୍ତି।
ଏଇ ସେବା କାର୍ଯ୍ୟରେ ଆମେ 7 ବର୍ଷ ହେଲାଣି ଜଡ଼ିତ। ଏବେ ମୁଁ IT professional ଭାବରେ କାମ କରୁଛି। ତ ସବୁବେଳେ ଆମେ ପ୍ରଥମେ ଖୋଜିଥାଉ ଯେ ତା'ର ମାଲିକ କିଏ। ମନରେ ସବୁବେଳେ ପ୍ରଶ୍ନ ଆସେ ଯେ ଏଇ ମାଲିକଟି ଗାଈକୁ ଛାଡ଼ିଛି କ'ଣ ପାଇଁ। କ୍ଷୀର ପିଲାବେଳେ ତ ସମସ୍ତେ ପିଇ ଦିଅନ୍ତି, କିନ୍ତୁ ଯେତେବେଳେ ଖାଇବା ଦେବା ପ୍ରଶ୍ନ ଆସେ ସେତେବେଳେ କେଉଁଠି ନା କେଉଁଠି ମାଲିକ ଛାଡ଼ିଦିଏ। ସେ ରାଜରାସ୍ତାରେ ନିଜର ବାସ ଗୃହ ମାନିକି ସେଇଠି ରହିଯାଆନ୍ତି। ପରବର୍ତ୍ତୀ ସମୟରେ ବହୁତ ସାରା ଆକ୍ସିଡେଣ୍ଟ ହୁଏ ଆଣ୍ଡ ତାଙ୍କୁ ଆମେ ନେଇ ଆସିଥାଉ ଆମ ଗୋଶାଳା ଏବଂ ତା'ର ଚିକିତ୍ସା କରିଥାଉ।
ଯେତେବେଳେ ଆକ୍ସିଡେଣ୍ଟ ହୁଏ ୟା ଯେତେବେଳେ ସେ ଆଘାତ ଅବସ୍ଥାରେ ଥାଏ, ଯେତେବେଳେ ଆମେ ତାକୁ ଗୋଶାଲା ନେଇକରି ଆସୁ, ସେ ଟାଇମ୍ରେ ସେ ଓନର ଦେଖା ଦର୍ଶନ ମିଳେନି। ଯେତେବେଳେ ଆମେ ଗୋଶାଲାରେ ଘିନି ଆଣିକିରି ଗୋସେବା କେନ୍ଦ୍ରରେ ନିଜ ହାତରୁ ସମସ୍ତେ ଭାଇମାନେ ମିଶିକିରି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କେଉଁ NGO ୟା କେଉଁ ଗଭର୍ଣ୍ଣମେଣ୍ଟ ସହାୟତା ବି ନୁହଁ ଆମ ପାଖରୁ। ଯେତେବେଳେ ଆମେ ତାକୁ କ୍ୟୋର୍ କରିକି ଠିକ୍ କରିଦେଉ, ପୁରା କ୍ୟୋର୍ କରିକିରି ଯେତେବେଳେ ସେ ଚାଲିବା ପାଇଁ ତା ବୋଲିକି ବଡ଼ିଟା ହୃଷ୍ଟପୁଷ୍ଟ ହେଇଯାଏ, ସେତେବେଳେ ସେ ଓନର୍ ଆସନ୍ତି ଆଉ କହନ୍ତି, ଆଜ୍ଞା ଆମ ଗାଈଟା ଏଇଟା, ଆମ ଗାଈଟା ଆଉ ଆପଣ ଦେଇଦିଅନ୍ତୁ।
ଯେତେବେଳେ ଭଲ ହେଇଯାଏ ଆସନ୍ତି।
ଭଲ ଯେତେବେଳେ ହେଇଯାଏ ସେତେବେଳେ ଆସନ୍ତି।
ଥରେ ଭାବନ୍ତୁ ତ କେତେ ସ୍ୱାର୍ଥପର ଏ ଦୁନିଆ। ଯାହାର କ୍ଷୀର ପିଇ ଆମେ ଦୁନିଆ ଦେଖୁଛୁ, ତାକୁ ହିଁ ଏମିତି ଅସହାୟ କରି ରାସ୍ତା କଡ଼ରେ ଛାଡ଼ି ଦେଇ ଆସୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।